କେନ୍ଦୁଝର ଜିଲ୍ଲାରେ ମାଳ ମାଳ କମ୍ପାନୀ ଆଉ ମଧ୍ୟ ସଦା ସର୍ବଦା କେନ୍ଦୁଝର ବାସୀ ଅବହେଳିତ ହୋଇ ଆସୁଛନ୍ତି। ଏହିପରି ଏକ ଘଟଣା ଭୁଆଁ ରୋଇଡ଼ା ପଞ୍ଚାୟତ କିମା ହାଟିଂରେ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସମସ୍ତ ସରପଞ୍ଚ ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବେକାର ଯୁବକ ଯୁବତୀମାନଙ୍କୁ ଖଣି କମ୍ପାନୀମାନଙ୍କରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପଦବୀ ପାଇବା ପରେ କିଏ କାହାକୁ ପଚାରେ? ଭୂୟାଁ ରୋଇଡ଼ା ସରପଞ୍ଚ ତୁଳସୀ ବୋବଙ୍ଗା ପାଖକୁ କିଛି ଲୋକ ତାଙ୍କ ବସ୍ତିର ରାସ୍ତା ମରାମତି ସମସ୍ୟା ନେଇ ଥିଲେ କଥାବାର୍ତ୍ତା ହେବାକୁ ଯାଇଥିଲେ। କିନ୍ତୁ ତୁଳସୀ ବୋବଙ୍ଗା ବସ୍ତିମାନଙ୍କୁ ଅଣଦେଖା କରିଥିଲେ ଓ ପାଖରେ ବଡ଼ ବଡ଼ ଖଣି କମ୍ପାନୀ ଥାଇ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଅଣଦେଖା କରୁଛନ୍ତି। ଶେଷରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯାହାଙ୍କୁ ସେମାନେ ତୁଳସୀ ଅପା କହିଥିଲେ, ତାଙ୍କର ଛାତ୍ରୀ ଓ ସମାଜସେବୀ ପାର୍ବତୀ ଗୁଡ଼ିଆଙ୍କ ସାହସରେ ସହିତ କିଛି ଲୋକଙ୍କୁ ନେଇ ରାସ୍ତା ମରାମତି କାମ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।